ନମସ୍କାର, ରଞ୍ଜିତାର ପ୍ରସାରରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦୀପାବଳିର 6 ଦିନର ଦୀପଦାନରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ତୃତୀୟ ଦିନ ପର୍ଯ୍ୟନ୍ତ। ଏଇଟା ହେଉଛି ଚତୁର୍ଥ ଦିନର ଦୀପଦାନ। ଆଉ 5ଟି ଦୀପ ଆମେ 6 ଦିନ ପର୍ଯ୍ୟନ୍ତ ଦେଇଥିଲୁ। ଚତୁର୍ଥ ଦିନରେ ଏଇଟା ଦେଖନ୍ତୁ, ଫୁଲରେ ସଜାଡ଼ି ଦେଇକି ପୁଣି ଆମେ ଦୀପ ଦେଇଥିଲୁ। ଆଉ ପ୍ରଭୁଙ୍କୁ ପ୍ରାର୍ଥନା ପୂର୍ବକ ଆମେ ସେଠି ଦୀପ ରଖିକି ଦ୍ୱାର ମୁହଁରେ ଆମେ ସେଠି ମୁଣ୍ଡିଆ ମାରିଥିଲୁ। ତାପରେ ସେଇଦିନ ଆମର ଗୋଟେ ଜ୍ୟୋତି ଯାତ୍ରା ଚାଲିଛି। ଆମର କାର୍ତ୍ତିକ ମାସରେ ପ୍ରତିବର୍ଷ ଆମ ବାବାଙ୍କ ମନ୍ଦିରରେ ଜ୍ୟୋତି ଯାତ୍ରା ହୁଏ। ତେଣୁ ଆମ ଘରକୁ ସେଦିନ ଜ୍ୟୋତି ଆସିଥିଲେ ଆଉ ସେଦିନ ଆମ ଘରେ ଭଜନ ଥିଲା। ଏଠି ସମସ୍ତେ ସେଦିନ ଆସିଥିଲେ, ବହୁତ ଜଣ ଆମ ଘରକୁ। ଭଜନ ହେଲା, ପ୍ରସାଦ ହେଲା, ତାପରେ ସମସ୍ତେ ଯାଇଥିଲେ। ଦେଖନ୍ତୁ, ପ୍ରଭୁଙ୍କର ଜ୍ୟୋତି ଏଠି ଚାଲିଛି, ଭଜନ କେମିତି ଚାଲିଥିଲା, ଆରତି ମଧ୍ୟ ହେଲା।